ରେଳ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁ ଟ୍ରେନ୍ ବାତିଲ ଏବଂ କେଉଁ ଟ୍ରେନ୍ ଆଂଶିକ ବାତିଲ, ନିହାତି ଭାବରେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ନୂଆ ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। କୋଭିଡ ସଂକ୍ରମଣର ଚେନ୍କୁ ଭାଙ୍ଗିବା ଲାଗି ରେଳ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂକ୍ରମଣକୁ ରୋକିବା ଲାଗି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍କୁ ଆଂଶିକ ବାତିଲ ପାଇଁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଜୁନ୍ 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ହେଲା ପୁରୀ କଟକ ଏବଂ କଟକରୁ ପୁରୀ ବିଶେଷ ଟ୍ରେନ୍। ପରବର୍ତ୍ତୀ ହେଉଛି ଭୁବନେଶ୍ୱରରୁ ବଲାଙ୍ଗୀର ଏବଂ ବଲାଙ୍ଗୀରରୁ ଭୁବନେଶ୍ୱର ବିଶେଷ ଟ୍ରେନ୍। ତା ପରବର୍ତ୍ତୀ ହେଉଛି ଭୁବନେଶ୍ୱରରୁ କେନ୍ଦୁଝରଗଡ଼ ଏବଂ କେନ୍ଦୁଝରଗଡ଼ରୁ ଭୁବନେଶ୍ୱର ବିଶେଷ ଟ୍ରେନ୍ ଏବଂ ତା ପରବର୍ତ୍ତୀ ହେଉଛି ଭୁବନେଶ୍ୱରରୁ ଭଦ୍ରକ ଏବଂ ଭଦ୍ରକରୁ ଭୁବନେଶ୍ୱର ବିଶେଷ ଟ୍ରେନ୍। ତେବେ ତା ପରବର୍ତ୍ତୀ କଟକରୁ ଭଦ୍ରକ ଏବଂ ଭଦ୍ରକରୁ କଟକ ବିଶେଷ ଟ୍ରେନ୍। ତେବେ ତା ପରବର୍ତ୍ତୀ ହେଉଛି କଟକରୁ ପାରାଦୀପ ଏବଂ ପାରାଦୀପରୁ କଟକ ବିଶେଷ ଟ୍ରେନ୍ ଏବଂ ଶେଷରେ କଟକରୁ ଭଦ୍ରକ ଏବଂ ଭଦ୍ରକରୁ କଟକ ବିଶେଷ ଟ୍ରେନ୍, ଯାହାକି ଏହିସବୁ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଶନିବାର ଏବଂ ରବିବାର ବାତିଲ କରାଯାଇଥିବା ଟ୍ରେନ୍ ଗୁଡ଼ିକ ହେଲା ପୁରୀରୁ ଅନୁଗୁଳ ଏବଂ ଅନୁଗୁଳରୁ ପୁରୀ ବିଶେଷ ଟ୍ରେନ୍, ପରବର୍ତ୍ତୀ ଭୁବନେଶ୍ୱରରୁ ପଲାସା, ପଲାସାରୁ ଭୁବନେଶ୍ୱର ବିଶେଷ ଟ୍ରେନ୍, ପରବର୍ତ୍ତୀ ଭୁବନେଶ୍ୱରରୁ ବାଙ୍ଗିରିପୋଷି ଏବଂ ବାଙ୍ଗିରିପୋଷିରୁ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍। ଏହାଛଡ଼ା ପୁରୀ ଅନୁଗୁଳ ଏବଂ ଅନୁଗୁଳରୁ ପୁରୀ ସ୍ପେଶାଲ ଟ୍ରେନ୍ ଉଭୟ ଦିଗରୁ ଜୁନ୍ 21ରୁ ଜୁନ୍ 25 ଓ ଜୁନ୍ 28ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପୁରୀ ଓ ତାଳଚେର ମଧ୍ୟରେ ଚଳାଚଳ କରିବ ଏବଂ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ରାତି 8ଟା ପର୍ଯ୍ୟନ୍ତ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ କାଉଣ୍ଟର ଖୋଲା ରହିବ ବୋଲି କିଛି ରେଳବାଇ ବିଭାଗ କହିଛନ୍ତି। ତେବେ ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନେ ନିହାତି ଭାବରେ ସମ୍ପୂର୍ଣ୍ଣ ଖବର ପଢ଼ିପାରିବେ। ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।